ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିବରାମ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁ ଓଡ଼ିଶା ଟେକ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟେ ନୂଆ ଇନଫର୍ମେଟିଭ୍ ଟେକ୍ ଭିଡ଼ିଓରେ ନେଇକି ଆସିଅଛି। ଭିଡ଼ିଓଟି ହେଉଛି, ଆମ ଇଣ୍ଡିଆରେ ଯେବେଠୁ 4G network launch କରିଅଛି ବା 4G network କାମ କରିଅଛି, ସେବେଠୁ ଆମ ମୋବାଇଲରେ ଗୋଟେ ନୂଆ ଫିଚର୍ ଏଡ଼୍ ହେଇକି ଆସିଛି, ଯାହାକି ଡାଇରେକ୍ଟ ଭିଡ଼ିଓ କଲିଂ ଅପସନ୍ଟା। ତ ଏହି ଅପସନ୍ଟା ଆମର ଭଏସ୍ କଲିଂ ଅପସନ୍ ସହିତ ଆମର ଡାଇରେକ୍ଟ ଭିଡ଼ିଓ କଲିଂ ଅପସନ୍ ଆମକୁ ଶୋ କରେ। ଡ୍ୟୁରିଂ ଆମର ଭଏସ୍ କଲିଂରେ ଆପଣମାନେ ଚାହିଁଲେ ଡାଇରେକ୍ଟ ଭିଡ଼ିଓ କଲିଂ ବି ଆପଣ କରିପାରିବେ। ତ ସେଇ ଅପସନ୍ ବେଳେବେଳେ ଆମମାନଙ୍କ ମୋବାଇଲରେ ଡିସାବଲ୍ ହେଇଯାଏ, କାରଣ ଆମେ ଯେତେବେଳେ ଆମ ମୋବାଇଲରେ ଟ୍ରୁ କଲର୍ ବୋଲି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରୁଛେ, ଯାହାକି ଯେଉଁ ଆପ୍ଲିକେସନ୍ ଦ୍ୱାରା କି ଆମେ ଗୋଟେ ଅନନୋନ୍ ନମ୍ବର କିଏ ଗୋଟେ କଲ୍ କଲେ ଆମେ ଜାଣିପାରୁଛେ ଯେ କିଏ ଆମକୁ କଲ୍ କରିଛି ବୋଲି, ସେ ଯଦି ଆପ୍ଲିକେସନ୍ ଯଦି ଆମେ ଡାଉନଲୋଡ଼୍ କରୁଛେ, ସେଇ ସମୟଠାରୁ ଆମ ମୋବାଇଲରୁ ସେ ଡାଇରେକ୍ଟ ଭିଡ଼ିଓ କଲିଂ ଅପସନ୍ଟା ଡିସାବଲ୍ ହେଇଯାଉଛି। ଯଦି ଆପଣ ଆପଣଙ୍କ ଯେଉଁ ଭିଡ଼ିଓ କଲିଂ ଅପସନ୍ଟା ଯଦି ଏନାବଲ୍ କରିବାକୁ ଚାହୁଁଛନ୍ତି, ଏକରେ ଯଦି ଆପଣ ସେଇ ଟ୍ରୁ କଲର୍ ଆପ୍ଟାକୁ ଅନଇନଷ୍ଟଲ୍ କରିଦେଲେ, ତାହା ଆପଣଙ୍କର ମୋବାଇଲରେ ଶୋ କରିବ ଡାଇରେକ୍ଟ ଭିଡ଼ିଓ କଲିଂ ଅପସନ୍। ଆଉ ଯଦି ଏହାକୁ ଟ୍ରୁ କଲର୍କୁ ଯଦି ବିନା ଅନଇନଷ୍ଟଲ୍ରେ ଯଦି ଆପଣ ସେଟିଂ ମାଧ୍ୟମରେ ଏହାକୁ ଏନାବଲ୍ କରିବାକୁ ଚାହୁଁଛନ୍ତି ଡାଇରେକ୍ଟ ଭିଡ଼ିଓ କଲିଂ ଅପସନ୍କୁ, ତାହେଲେ ଆପଣମାନେ ଏହି ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। କେମିତି ମୁଁ ସେଇ ଅପସନ୍ଟାକୁ ଆପଣମାନଙ୍କ ପାଇଁ ଏନାବଲ୍ କରିଛି, ଏଇ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲିବେନି, ଯାହାଫଳରେ ମୁଁ ଯେବେ ବି ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଇ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଯେମିତି ସର୍ବପ୍ରଥମେ ମିଳିପାରିବ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା।
ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ଜଣେଇବି ଯେ କେମିତି ଗୋଟେ ଆମର ଡାଇଲ୍ ପ୍ୟାଡ଼୍ରେ ବା ଫୋନ୍ରେ ଆମର direct video calling option show କରେ, ତା ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ମୁଁ ଆମ ମୋବାଇଲର ଫୋନ୍କୁ ଯିବା, ଫୋନ୍ରେ ଫୋନ୍ ବୁକ୍ ଯିବା। ଫୋନ୍ ବୁକ୍ ଡାଇଲ୍ କଲେ ଗଲା ପରେ ସେଠାରେ ଆମେ ଆମ ନମ୍ବରଟା ଗୋଟେ ଡାଇଲ୍ କରିବା। ଦେଖନ୍ତୁ, ଏପରି ଭାବରେ ନମ୍ବର ଡାଇଲ୍ କଲି। ତ ଏପରି ଭାବରେ ନମ୍ବର ଡାଇଲ୍ କଲେ ଆପଣଙ୍କୁ ଏଠାରେ କୌଣସି ମଧ୍ୟ ଭିଡ଼ିଓ କଲିଂ ଅପସନ୍ ଶୋ କରୁନି। ଦେଖନ୍ତୁ, ଏଇଠି mute, keypad, speaker, end call, hold ଆଉ ମେସେଜ୍ ଏପରି ଭାବରେ ଶୋ କରୁଛି। ତ ଏପରି ଭାବରେ କୌଣସି ମଧ୍ୟ ଆପଣଙ୍କୁ ଭିଡ଼ିଓ କଲିଂ ଅପସନ୍ ଶୋ କରୁନି। ତ ପଳେଇବା ଏବେ ବର୍ତ୍ତମାନ ବ୍ୟାକ୍ ପଳେଇବା। ତ ବ୍ୟାକ୍ ଗଲା ପରେ ଏପରି କାହିଁକି ହୁଏ ଜାଣିଛନ୍ତି? ଏପରି ଆମ ମୋବାଇଲରେ ଆମେ ଯଦି ଗୋଟେ true colour number identification application, ଯାହାକି ଟ୍ରୁ କଲର୍, ତାହାକୁ ଯଦି ଆମେ ଇନଷ୍ଟଲ୍ କରିଦେବା, ତ ଏପରି ଭାବରେ ଆପଣଙ୍କୁ direct video calling option show କରିବନି। ଯଦି ଆପଣ ସେଇ ଆପ୍ଟାକୁ ଅନଇନଷ୍ଟଲ୍ କରିଦେବେ, ତାହେଲେ ସେ ଆପ୍ଲିକେସନ୍ ପୁଣି ଥରେ ଆପଣଙ୍କୁ ଶୋ କରିବ। ଆଉ ଯଦି ଆପଣ ତାକୁ ବିନା ଅନଇନଷ୍ଟଲ୍ରେ ଯଦି ସେଇ ଆପ୍ଲିକେସନ୍ଟାକୁ ଏନାବଲ୍ କରିବାକୁ ଚାହୁଁଛନ୍ତି, ସେହି ଅପସନ୍ଟାକୁ ଯଦି ଏନାବଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଟ୍ରୁ କଲର୍କୁ ଯିବା। ଦେଖନ୍ତୁ, ଟ୍ରୁ କଲର୍କୁ ଯିବା। ଟ୍ରୁ କଲର୍ରେ ଆମେ ଥ୍ରୀ ଡଟ୍ରେ କ୍ଲିକ୍ କରିବା। ଥ୍ରୀ ଡଟ୍ରେ କ୍ଲିକ୍ କଲେ ଆମକୁ ସେଟିଂ ଅପସନ୍କୁ ଯିବାକୁ ପଡ଼ିବ। ସେଟିଂ ଗଲା ପରେ ଆମକୁ ଏଇଠି କଲର୍ ID ଅପସନ୍ରେ ଆମେ କ୍ଲିକ୍ କରିବା। କଲର୍ ID ଅପସନ୍ରେ କ୍ଲିକ୍ କଲା ପରେ ଏଠାରେ ଫୁଲ୍ ସ୍କ୍ରିନ୍, ଆପଣ ଦେଖନ୍ତୁ, ଫୁଲ୍ ସ୍କ୍ରିନ୍ ଆଉ କ୍ଲାସିକ୍ ପପଅପ୍ ଶୋ କରୁଛି। ତ ଆଗରୁ ଆମର ଫୁଲ୍ ସ୍କ୍ରିନ୍ ସିଲେକ୍ଟ ହେଇକି ଅଛି, ତ ଏଇଟାକୁ ଆମେ ଚେଞ୍ଜ କରିକି କ୍ଲାସିକ୍ ପପଅପ୍ କରିଦେବା। ତ ଏପରି ଭାବେ କ୍ଲାସିକ୍ ପପଅପ୍ରେ ଟିକ୍ କରିକି ସିଲେକ୍ଟ କରିଦେବା। ତ ଏପରି ସିଲେକ୍ଟ କରିଦେଲା ପରେ ଆମେ ପୁଣି ଥରେ ବ୍ୟାକ୍ ପଳାଇବା। ବ୍ୟାକ୍ ଗଲା ପରେ ଆମେ ପୁଣି ଫୋନ୍କୁ ଯିବା। ଫୋନ୍ରେ ପୁଣି ଥରେ ଡାଇଲ୍ କରିବା ମୋର ଅଲଗା ନମ୍ବରଟାକୁ। ତ ଏପରି ଭାବେ ଡାଇଲ୍ କଲେ ଦେଖିବେ ଯେ ଆପଣଙ୍କୁ ଏପରି ଭାବେ ଶୋ କରିବ। ଦେଖନ୍ତୁ, recording, hold, end call, mute ଆଉ ଭିଡ଼ିଓ କଲ୍। ଦେଖନ୍ତୁ, ଭିଡ଼ିଓ କଲ୍ ଅପସନ୍ ଏପରି ଭାବରେ ଆପଣଙ୍କୁ ଶୋ କରିବ। ତ ଏପରି ଭାବରେ ଆପଣ ଟ୍ରୁ କଲର୍ ଥାଇକି ଆପଣଙ୍କର ଭିଡ଼ିଓ କଲିଂ ଅପସନ୍ଟା, ଡାଇରେକ୍ଟ ଭିଡ଼ିଓ କଲ୍ ଅପସନ୍ଟା ଡାଇଲ୍ ପ୍ୟାଡ଼୍ରେ ଆପଣ ଏନାବଲ୍ କରିପାରିବେ। ଆଉ ଯଦି ଏହାକୁ ଅଲଗା ମେଥଡ଼ଟା ହେଉଛି, ଆପଣ ଏହାକୁ ଅନଇନଷ୍ଟଲ୍ ଯଦି କରିପାରିବେ, କରିଦେବେ ଯଦି ଟ୍ରୁ କଲର୍ଟାକୁ, ତାହେଲେ ତାହା ଭିଡ଼ିଓ କଲ୍ ଅପସନ୍ଟା ଡାଇରେକ୍ଟ ଆପଣମାନଙ୍କୁ ଶୋ କରିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ବ୍ୟାକ୍ କରିଦେବା।
ଆପଣମାନଙ୍କୁ ପୁଣି ଥରେ କହି ରଖୁଛି କି ଯେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲିବେନି, ଯାହାଫଳରେ ମୁଁ ଯେବେ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଇ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଯେମିତି ସର୍ବପ୍ରଥମେ ମିଳିପାରିବ। ଆଉ ଭିଡ଼ିଓଟାକୁ ଯେମିତି ହେଲେ ବି କମେଣ୍ଟ କରିବେ, ଯାହାଫଳରେ ମୁଁ ନୂଆରୁ ନୂଆ ଭିଡ଼ିଓ ବନେଇବାକୁ ଇନ୍ସପାୟାର ହେଇପାରିବି। ତ ଆଜି ପାଇଁ ଏତିକି। ଆଉ ପୁଣି ଥରେ ଦେଖା ହେବ ନୂଆ ଇନଫର୍ମେଟିଭ୍ ଟେକ୍ ଭିଡ଼ିଓକୁ ନେଇକି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।